ଏବେ ଆମେ ଯୋଉ ଦେଖିଲୁ ऊपर हमारा ତାଲା ଲଗା ହେଇଛି। ଏବେ ପୁରା ସ୍ପଟ କୁ ଆମେ ଦେଖିବୁ। ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ ଟିମ୍ ଆସିକି ଏବେ ଆମେ କର୍ଡନ କରିଦେଉଛୁ ପୁରା। ଆମର ପ୍ରପରଲି ଆମେ ଏଭିଡେନ୍ସ ଦେଖିବୁ और ତାପରେ ଯୋଉ ବାପା ମା ଇନକା ମୁଁ ନିଜେ ଏବେ କଥା କରିକି ଆମେ ଦେଖିବି କଣ ଘଟଣା ଥିଲା। ଏବେ ସେ ଯୋଉ ବାପା କହିଲେ କି ସେମାନେ କେବାଡ଼ ଭାଙ୍ଗିକି ଭିତରେ ଆସିଲେ और ତାପରେ ସେ ଦେଖିଲେ ତା ଝିଅକେ ଏମିତି ଅବସ୍ଥା ଥିଲା। ତ ଏବେ ମୁଁ ତଦନ୍ତ କରିବି। ହଁ, କୁହନ୍ତୁ।
ସାର୍, ସେ ଯୋଉ କହୁଛନ୍ତି ଥାନାରେ ଅଭିଯୋଗ କରିଥିଲେ ଯେ ଥାନା ଆଗରୁ 4 ମାସ ଆଗରୁ କଥାକୁ ଶୁଣିଲା ନା, କଥାଟାକୁ ମିଡିଆ ଭାବେ ଚାପି ଦେଇଥିଲେ ଯେ ତମ ଭିତରେ ଆପୋଷ ସମାଧାନ କରିଦିଅ, ନ୍ୟୁଡ୍ ଭିଡିଓ ଗୁଡାକ ଡିଲିଟ୍ କରିଦିଅ।
जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ हमारा फर्स्ट हमारा ये ଅଛି। ଏବେ ମୁଁ यहाँ पर इंक्वायरी କରିବି, ତାପରେ ବାପା का ପ୍ରପରଲି ମୁଁ ବୟାନ लेବି। ସେ जो କହିବେ ତା ଉପରେ ତଦନ୍ତ ହେବ।
ହଁ।
ଶୀଘ୍ର ମୁଁ उस पर କରିବି। यदि ସେ ଯାଇଥିବ और ଆମେ କାର୍ଯ୍ୟ କରିନଥିବ ତ उस पे କାର୍ଯ୍ୟ ଆମେ ଇନକ୍ୱାରି କରିବୁ। और ଏବେ ଆମେ ଏ ଯୋଉ ଘଟଣା ହେଇଛି ତା ଉପରେ ଆମେ ଇନକ୍ୱାରି କରିବୁ।
ସାର୍, ଏତେ 11ଟାରେ ଘଟଣା ଘଟି ଏତଲା ଏତେ ଡେରି ହେଲା ସାର୍, ଏତଲା ଘଟିଲା ସାର୍।
ସାର୍, 11ଟାରେ ଘଟଣା ଘଟିଲାଣି, 4ଟା ବାଜିଲାଣି, ଏତେ ଡେରିରେ ପୋଲିସ ପହଞ୍ଚିବା ସନ୍ଦେହ ସୃଷ୍ଟି କରୁନି?
ସାର୍, କଣ 10ରୁ 15 କିଲୋମିଟର ଦୂର ସାର୍, କହିବେ ଏତଲା ଦିଅନ୍ତୁ, ଆପଣ ଆସନ୍ତୁ ସାର୍, ଏମିତି କରିବା ବିଳମ୍ବରେ ଆସିବା
ହଁ,
ସାର୍, ଏତେ 4-5 ଘଣ୍ଟା ବିତିଗଲାଣି, କୌଣସି ଥାନା ଷ୍ଟାଫ ଏଠି ନଥିଲା, ୱିଥ୍ ମିଡିଆ ଷ୍ଟାଫ ଆଜି ମିଡିଆ ଆଜି ପହଞ୍ଚିଥିଲା ବିଗତ ସମୟ।
11ଟାର ଘଟଣା ଘଟିଲା ସାର୍।
ଏ ପୋଲିସ ଦାୟିତ୍ୱହୀନତା ନୁହେଁ? ପୋଲିସ ଦାୟିତ୍ୱହୀନତା ନୁହେଁ?
ଯେତେବେଳେ ପୋଲିସ ଖବର ପାଇଲା ସେମାନେ ପହଞ୍ଚିଲେ, है ନା। ମୁଁ ଏ ବି ଦେଖିଦେଉଛି, ହଁ, ସେମାନେ କାହିଁକୁ ଡେରି ହେଇଗଲେ। ମୁଁ ତ ସାଙ୍ଗେ ସାଙ୍ଗେ ଆସିଗଲି, है ନା। ମୁଁ ନିଜେ ଦେଖୁଛି ଏ ଚିଜକୁ, ମୁଁ ନିଜେ ଇନକ୍ୱାରି କରୁଛି और ଆଇଆଇସି ମାନେ ବି ଅଛନ୍ତି। ଏବେ ଆମେ ପୁରା ଇନକ୍ୱାରି କରିକି ଆପଣଙ୍କୁ ଜଣାଇବି।
ସାର୍, ସେ ଗୋଟେ ଅଭିଯୋଗ ସାର୍ କରୁଛନ୍ତି ଯେ ତାଙ୍କୁ ଏତଲା 6 ମାସ ପୂର୍ବରୁ ଏଇ ମ୍ୟାଟରରେ ଦେଇଥିଲେ, କଣ ସେ ପଲେଇ ସାର୍ ଯିଏ ସାର୍ ରଖିଲେ ନାହିଁ କଣ?
उस पे ମୁଁ ଇନକ୍ୱାରି କରିବି। ମୁଁ କହିଛି जो भी ବାପା କହିଛନ୍ତି उसके ऊपर ମୁଁ ଇନକ୍ୱାରି କରିବି। ମୁଁ ଏବେ ନିଜେ ଯାଇକି ତାଙ୍କୁ ପଚାରିବି। ଏବେ ଜଷ୍ଟ ମୁଁ ଆସିଲି, ମୁଁ ଆସିକି ଦେଖିଛି। ଆପଣଙ୍କ ଯୋଉ ବି କଥା ଅଛି, ଯୋଉ ବି ଇନକ୍ୱାରି କରିବାର ଅଛି, ମୁଁ କରିବି, ମୁଁ ନିଜେ କରିବି।